ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 4ରୁ 15 ପଦ ପର୍ଯ୍ୟନ୍ତ। ପ୍ରିୟର ଭାଇ ଭଉଣୀମାନେ, ଆଜି ଯୀଶୁ ଆମ୍ଭମାନଙ୍କୁ ଏକ ବୁଣାଣୀର ଦୃଷ୍ଟାନ୍ତ ଦେଇ ସୁନ୍ଦର ଭାବରେ ସ୍ୱର୍ଗୀୟ ବିଷୟରେ ବୁଝାଇଥାନ୍ତି। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଅନେକ ରହସ୍ୟ ପ୍ରକାଶ କରିବାକୁ ଏବଂ ଦୃଷ୍ଟାନ୍ତ ମାଧ୍ୟମରେ ସ୍ୱର୍ଗୀୟ ଜିନିଷ ଗୁଡ଼ିକ ବୁଝାଇବାକୁ ଚେଷ୍ଟା କରିଥାନ୍ତି। କାରଣ ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି ପାଇଁ ପ୍ରଭୁ ଯୀଶୁ ଜଣେ ବୁଣାଣୀର ଦୃଷ୍ଟାନ୍ତ ବିଷୟରେ କହିଥାନ୍ତି। ଏଠାରେ ଶକ୍ତି ଶବ୍ଦ କିମ୍ବା ବିହନ ନୁହେଁ, ବରଂ ଗ୍ରହଣକାରୀ ହୃଦୟ କିମ୍ବା ମାଟିକୁ ଅଧିକ ଚାପ ଦିଆଯାଇଥାଏ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟରେ ବହୁ ଫଳ ଉତ୍ପାଦନ କରିବାର ସମସ୍ତ ଶକ୍ତି ଅଛି। ଯେହେତୁ ଏହା ଶାସ୍ତ୍ରରେ ଲେଖା ଅଛି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେହିପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବା ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଏହା ଯିଶାଇୟ 55 ଅଧ୍ୟାୟ 11 ପଦରେ କୁହାଯାଇଥାଏ। ଆଉ ସାଧୁ ମାଥିଉଙ୍କ ସୁସମାଚାରରେ ଅଧ୍ୟାୟ 24:35 ପଦରେ ଶୁଣିବାକୁ ପାଇବା, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। କିନ୍ତୁ ଯଦି ଏହାକୁ ଗ୍ରହଣ କରିବା ପାଇଁ ଏକ ଭଲ ଜମିର ଆବଶ୍ୟକତା ଅଛି, ଠିକ୍ ସେହିପରି ଏହି ଦୃଷ୍ଟାନ୍ତରେ ବିଭିନ୍ନ ପ୍ରକାରର ଜମି ବର୍ଣ୍ଣନା କରାଯାଇଛି ଯେ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟର ଭିନ୍ନ ସ୍ଥିତିକୁ ସୂଚିତ କରେ। ଏହା ଜରୁରୀ ନୁହେଁ ଯେ ବର୍ତ୍ତମାନ ସମୟରେ ଆମର ହୃଦୟ ଭଲ ଭୂମି ପରି ହୋଇପାରେ, କିନ୍ତୁ ଆମେ ଏହାକୁ ଏକ ଉତ୍ତମ ଭୂମି ପରି କରିପାରିବା। ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଅଧିକ ଫଳ ଦେବାକୁ ଚାହୁଁ, ତେବେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସମସ୍ତ ବାଧାବିଘ୍ନକୁ ହଟାଇବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ହୃଦୟକୁ ଏକ ଉତ୍ତମ ଭୂମି କିମ୍ବା ଉତ୍ତମ ହୃଦୟରେ ପରିଣତ କରିବାକୁ ପ୍ରୟାସ କରିବା।